ଉପାୟ ଆପେ ଆପେ ଆସେ। କାମରେ ଏକାଗ୍ରତା ରଖି ଲକ୍ଷ୍ୟ ପଥରେ ଆଗେଇ ଚାଲିଲେ ଯେକୌଣସି କାମରେ ସଫଳତା ପାଇବାକୁ କେହି ବି ରୋକିପାରିବେ ନାହିଁ। ଲୋକଙ୍କ ସେବା କରିବା ସହିତ ଲୋକମାନଙ୍କ ଯାତାୟତରେ ସୁବିଧା ପାଇଁ ନଦୀ ଉପରେ କାଠ ବ୍ରିଜ ନିର୍ମାଣ କରିଛନ୍ତି ଜଣେ ଡ଼ଙ୍ଗା ଚାଳକ। ଖରାଦିନ ହେଉ ଅବା ବର୍ଷା ଦିନରେ ଭରା ନଦୀ ପାର ହେବାକୁ ଏକମାତ୍ର ଭରସା ଥିଲା ଡଙ୍ଗା। ଡଙ୍ଗା ଚାଳକଙ୍କ କାଠ, ବାଉଁଶ ଓ ଶ୍ରମଦାନରେ ଶେଷରେ ଇନ୍ଦ୍ରାବତୀ ନଦୀରେ ଏକ କାଠ ପୋଲ ନିର୍ମାଣ ହୋଇପାରିଛି। ଦେଖିବା ନବରଙ୍ଗପୁରର ଏହି ରିପୋର୍ଟ।
ନଦୀ ଉପରେ କାଠ ପୋଲ ନିର୍ମାଣ କଲେ ଡ଼ଙ୍ଗା ଚାଳକ। ନବରଙ୍ଗପୁର ଜିଲ୍ଲା କସାମଗୁଡ଼ା ବ୍ଲକ ଅନ୍ତର୍ଗତ ବଣ୍ଟା ସରଗୁଡ଼ା ଏବଂ ବାସିଲି ଗ୍ରାମବାସୀଙ୍କ ଯାତାୟାତ ପାଇଁ ପ୍ରତିବନ୍ଧକ ସାଜିଛି ଇନ୍ଦ୍ରାବତୀ ନଦୀ। ଏହି ନଦୀ ଉପରେ ପୋଲ ନଥିବାରୁ ଡଙ୍ଗା ଉପରେ ନିର୍ଭର କରିବାକୁ ପଡ଼ିଥାଏ ଗ୍ରାମବାସୀମାନଙ୍କୁ। ଆଉ ଡଙ୍ଗାରେ ଲୋକମାନଙ୍କୁ ଇନ୍ଦ୍ରାବତୀ ପାର କରି ନିଜ ପରିବାର ଭରଣ ପୋଷଣ କରିଥାନ୍ତି ବଣ୍ଟା ସରଗୁଡ଼ା ଗ୍ରାମର ବନମାଳୀ ଭତରା ଏବଂ ତାଙ୍କ ବାପା ଜୟଦେବ ଭତରା। ବର୍ଷ ତମାମ ନିଜ ଡଙ୍ଗାରେ ଲୋକଙ୍କୁ ବଣ୍ଟା ସରଗୁଡ଼ା ଏବଂ ବାସିଲି ଗ୍ରାମକୁ ଯିବା ଆସିବାରେ ସହାୟତା କରିଥାନ୍ତି। ନଦୀ ବଢ଼ି ହେଲେ ବି ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କୁ ନେବା ଆଣିବା କରିଥାନ୍ତି।
ଇତାନେ ଡଙ୍ଗା ପାର କରିଥିଲୁ, ବାପା ସାଙ୍ଗରେ ଡଙ୍ଗା ପାର କରିଥିଲୁ। ସେ ପାର କରୁ କରୁ ତିନିରେ ଫାଟଲା ଡଙ୍ଗାରେ କେତେ ଲେଙ୍ଗାଇ ପାଣି ଡୁମ୍ ଡୁମ୍ ଲେଙ୍ଗାଇବା ନାହିଁ, ସେ ବିଜାର ଲାଗଲା ନାହିଁ, କାଠ ବ୍ରିଜ କରବା ବୋଲିକିରି କହିଛି। କାଠ ବ୍ରିଜ କରିବାକୁ ମୁଁ ନିଜର ହାତରେ ଖର୍ଚ୍ଚ କରି କାଠ ବ୍ରିଜ ତିଆରି କଲି।
କେତେ ଟଙ୍କା ଲାଗିଲା?
ଲାଗିଲା ଗୋଟେ 1.5 ଲକ୍ଷ ଟଙ୍କା ଲାଗିଗଲା ଆଜ୍ଞା।
ତେବେ ଲୋକମାନଙ୍କ ଏହି ଅସୁବିଧା ଜନପ୍ରତିନିଧି ଆଉ ପ୍ରଶାସନିକ ଅଧିକାରୀଙ୍କ ନଜର ଅଢୁଆଳରେ ଥିବାବେଳେ ବନମାଳୀଙ୍କ ମନକୁ ଆନ୍ଦୋଳିତ କରିଥିଲା। ଆଉ ବର୍ଷା ଋତୁ ସରିବା ପରେ ଡଙ୍ଗାରେ ଲୋକଙ୍କୁ ନେବା ଆଣିବା ପରିବର୍ତ୍ତେ ଗୋଟିଏ କାଠ ପୋଲ ନିର୍ମାଣ କରିଛନ୍ତି। ପୋଲ ନିର୍ମାଣ କରିବା ପାଇଁ ଆବଶ୍ୟକ କାଠ, ବାଉଁଶ ଏବଂ କୁଲି ମଜୁରୀ ବାବଦରେ ଲକ୍ଷେ ଟଙ୍କା ଖର୍ଚ୍ଚ ହୋଇଥିବା କହିଛନ୍ତି ବନମାଳୀ। କାଠ ପୋଲ ନିର୍ମାଣ ହେବା ଦ୍ୱାରା ପ୍ରାୟ 3ଟି ପଞ୍ଚାୟତର ଲୋକେ ଉପକୃତ ହୋଇଛନ୍ତି।
କାରଣ ଆମମାନଙ୍କୁ ଏଇ ଯେଉଁ ଖରା ମାସ ହେଲେ ଯିବା ଆସିବାକୁ ଗୋଟେ ସୁବିଧା ହେଉଛି, କିନ୍ତୁ ବର୍ଷା ଦିନ ବହୁତ ଅସୁବିଧା ହେଉଛି, ବୁଲି ପଡ଼ିକି କଟପାଟ ଯିବାକୁ ପଡ଼ୁଛି। ମୁଁ ପ୍ରଶାସନକୁ ମଧ୍ୟ କହିବାକୁ ଚାହେଁ ଯେ କି ଯଥାଶୀଘ୍ର ଏଇ ଯେଉଁ ଦୁଇଟା ଗାଁକୁ ଯେଉଁ ବାଉଁଶ ପୋଲ ନିର୍ମାଣ କରିକି ଯେଉଁ ଯିବା ଆସିବା କରୁଛନ୍ତି, ଏଥିମଧ୍ୟରେ ସରକାରକୁ ମୁଁ ଅନୁରୋଧ କରେ ଯେ କି ଗୋଟେ ବ୍ରିଜ୍ ଦେଲେ ଆମମାନଙ୍କୁ ସୁବିଧା ହେଇଥାନ୍ତା ଆଉ ଅନେକ ଭୟରୁ ଆମମାନେ ବଞ୍ଚିତ ହେଇଥାନ୍ତା।
ବର୍ଷା ମାସରେ ଆମ ଲୋକ ଯା ଆସିବା ପାଇଁ ବହୁତ ଅସୁବିଧା ହେଉଛି ଆଜ୍ଞା। ଯେଉଁ ଡଙ୍ଗାରେ ଯା ଆସ ହେଉଛନ୍ତି ଯେ ସେ ଡଙ୍ଗାରେ ବଢ଼ି ଆଇଲା ବେଳକୁ ଲୋକମାନେ ବହୁତ ମରଣ ମୁହଁରେ ଜୀବନକୁ ନେଇ ଗତି କରି ସେମାନେ ଯା ଆସ ହେଉଛନ୍ତି।
ନବରଙ୍ଗପୁର ଜିଲ୍ଲା କସମଡ଼ା ବ୍ଲକ ଅନ୍ତର୍ଗତ କଣ୍ଟାସରଗୁଡ଼ାର ବନମାଳୀ ଭତ୍ରା ପେଶାରେ ସେ ଜଣେ ନାଉରିଆ। ଇନ୍ଦ୍ରାବତୀ ନଦୀ ଉପରେ ବର୍ଷା ମାସ ଆସିଲେ ତା ନାଉ ଡଙ୍ଗାରେ ଲୋକମାନଙ୍କୁ ଯିବା ଆସିବାରେ ସାହାଯ୍ୟ କରିଥାଏ। କିନ୍ତୁ ଖରା ମାସ ଆସିଲେ ନିଜ ଚେଷ୍ଟାରେ ଗୋଟେ କାଠ ବ୍ରିଜ୍ କରି ଶହ ଶହ ଲୋକଙ୍କର ସେବାରେ ନିଜକୁ ବ୍ରତ ଭାବରେ ପାଳନ କରିଛନ୍ତି। ତେବେ ବଡ଼ କଥା ହେଉଛି, ଏହି କାଠ ବ୍ରିଜ୍ ଦ୍ୱାରା 3ଟି ପଞ୍ଚାୟତର ଲୋକେ ଯିବା ଆସିବାରେ ସହାୟକ ହୋଇଛି। ଯେଉଁଠି ସରକାର ଫେଲ୍ ମାରିଛି, ବନମାଳୀ ଭତ୍ରା ମାତ୍ର ନିଜ ଚେଷ୍ଟାରେ ସଫଳ ହୋଇଛନ୍ତି। ଏହି ସଫଳତାକୁ ନେଇକି ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି ବନମାଳୀ ଭତ୍ରାଙ୍କୁ। ନବରଙ୍ଗପୁର ରାମଚନ୍ଦ୍ର, Zee media.
କୋଣାର୍କରେ ପୁଣି ଦୁଳୁକିବ କୋଣାର୍କ ମୁକ୍ତକାଶ ରଙ୍ଗମଞ୍ଚ। ରଙ୍ଗବେରଙ୍ଗର ଆଲୋକମାଳାରେ ସୁସଜ୍ଜିତ ହେବ କୋଣାର୍କ। ଡିସେମ୍ବର 1ରୁ 5 ଦିନ ବ୍ୟାପୀ ଅନୁଷ୍ଠିତ ହେବ କୋଣାର୍କ ମହୋତ୍ସବ ସହ।